ଏଣିକି ଭାଙ୍ଗକୁ ବି ସାମିଲ କରାଗଲା ମାଦକ ଦ୍ରବ୍ୟରେ। ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ଓଡ଼ିଶା ଅବକାରୀ ଆଇନ 2008 ତଥା 2013ର ଓଡ଼ିଶା ଆଇନ 10ର ଧାରା 2ଟି ଦ୍ୱାରା ଏହା ଏକ ମାଦକ ଦ୍ରବ୍ୟ। ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି ଯେ ଭାଙ୍ଗକୁ ଖାଦ୍ୟ ଏବଂ ପାନୀୟରେ ମିଶାଇ ଏକ ମନ ଉତ୍ତେଜକ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଇଥାଏ। ଫଳରେ ଏହା ବିଶୃଙ୍ଖଳା, ଶତ୍ରୁତା, ବିକୃତି ଏବଂ ମତିଭ୍ରମ ଓ ଚିନ୍ତା ଶକ୍ତି ହରାଇବାର କାରଣ ହୋଇଥାଏ। ତେଣୁ ଆଇନରେ ଥିବା ପ୍ରାବଧାନ ଏବଂ କ୍ଷମତାକୁ ବ୍ୟବହାର କରି ରାଜ୍ୟ ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବରେ ଘୋଷଣା କରିଛନ୍ତି।
ଆଇନ କରାଯାଉ, କଟକଣା କରାଯାଉ, କିନ୍ତୁ ଭାଙ୍ଗକୁ ସ୍ୱୟଂ ଭଗବାନ ବନ୍ଦ କରିପାରିବେନି। କାହିଁକି ନା ଇନ୍ଦ୍ର ଦରବାରରେ ଯେତେବେଳେ ଦେବତାମାନେ ବସନ୍ତି, ସେତେବେଳେ ପୌରାଣିକ ପ୍ରଥା ଅଛି, ଶିବ ଡମ୍ବୁରୁ ବଜାନ୍ତି ଭାଙ୍ଗ ଖାଇକି, ମହୁରୀ ବଇଁଶୀ ବଜାନ୍ତି ନାରାୟଣ ଭାଙ୍ଗ ଖାଇକି, ବ୍ରହ୍ମା ବୀଣା ବଜାନ୍ତି ସରସ୍ୱତୀଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଭାଙ୍ଗ ଖାଇକି, ଅପ୍ସରୀମାନେ ଭାଙ୍ଗ ଖାଆନ୍ତି। କାରଣ ମଦଟା ହେଉଛି ଡେଞ୍ଜରିୟସ୍ ସ୍ୱାସ୍ଥ୍ୟ ପାଇଁ। ନା ଆଗରୁ ଅଛି, ଅବକାରୀ ବିଭାଗ ଆଗରୁ ଅଛି, କିନ୍ତୁ ଭାଙ୍ଗ ପାଇଁ ଲାଇସେନ୍ସ ଦିଆ ହଉନଥିଲା। ଭାଙ୍ଗଟା ଫ୍ରି ଫର ଅଲ୍, ଏଇଟା ପୁରା ଆୟୁର୍ବେଦିକ ମେଡିସିନ। ପେଟ ସଫା ରଖିବ, ଦେହ ଭଲ ରଖିବ, ମନ ପ୍ରଫୁଲ୍ଲ ରଖିବ।
ଭାଙ୍ଗଟା ହେଲା ଗୋଟେ ଚେରମୂଳି। ଭାଙ୍ଗ ଖାଇଲେ ତା ଦେହରେ ଭାଙ୍ଗ ଦେହରେ ପୁସ୍ତକ ରହିଲା, ଜୁଆଣି ରହିଲା, ଗୋଲମରିଚ ରହିଲା, ପାନମଧୁରୀ ରହିଲା, ଜାଇଫଳ ରହିଲା, ସବୁତକ ଚେରମୂଳି ଜିନିଷ ଭାଙ୍ଗ ଦେହରେ ରହିଲା। ଆପଣ ମାଦକ ଦ୍ରବ୍ୟ କରିବେ, ତା ଦେହରେ କ'ଣ ରହୁଛି? କେବଳ ଆଲକୋହଲ ରହୁଛି, ସ୍ପିରିଟ୍ ରହୁଛି। ତାକୁ ଖାଇ ଲୋକ କୁହନ୍ତି ତାଙ୍କୁ ଗୁଲାମ ହେଇଯାଉଛନ୍ତି, ମଦକୁ ଗୁଲାମ। କିନ୍ତୁ ଭାଙ୍ଗ ଗୁଲାମ ହେବନି।
ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଭାଙ୍ଗକୁ ବି ମାଦକ ଦ୍ରବ୍ୟରେ ସାମିଲ କରାଯାଇଛି, କିନ୍ତୁ ୟା ଭିତରେ ଓଡ଼ିଶା ଅବକାରୀ ଆଇନ ଭାଙ୍ଗକୁ ନେଇ କଣ କହୁଛି?
ଦେଖନ୍ତୁ, ଓଡ଼ିଶା ଅବକାରୀ ଆଇନରେ ଭାଙ୍ଗ ଆଗରୁ ବି ମାଦକ ଦ୍ରବ୍ୟ ଥିଲା, ବର୍ତ୍ତମାନ ବି ଅଛି। ଏ ଯୋଉ ନୂତନ ନୋଟିଫିକେସନ କରାଯାଇଛି ତା ଦେହରେ କିଛି ନୂତନତ୍ୱ ନାହିଁ। କାରଣ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଭାଙ୍ଗ ଦୋକାନ କରିବା ପାଇଁ ଲାଇସେନ୍ସ ଦିଆଯାଉଅଛି, ବହୁତ ବର୍ଷରୁ ଦିଆଯାଉଥିଲା, ଆଜି ବି ଦିଆଯାଉଛି। ଏବଂ ଓଡ଼ିଶା ଏକ୍ସାଇଜ ରୁଲ 2017ରେ ଯୋଉ ରୁଲ 168, 168ରେ ବି ଭାଙ୍ଗର ଲାଇସେନ୍ସ ଦେବାର ବ୍ୟବସ୍ଥା ରହିଛି। ତା ଅର୍ଥ ଏଇଟା ଗୋଟେ ଇଣ୍ଟକ୍ସିକାଣ୍ଟ ବା ମାଦକ ଦ୍ରବ୍ୟ ଭାବରେ ପରିଗଣିତ ହେଇ ଆସୁଅଛି। କିନ୍ତୁ ୟାକୁ ବାଇ ୱେ ଅଫ କ୍ଲାରିଫିକେସନ ତାର ପତ୍ରକୁ ଭାଙ୍ଗ ଆକାରରେ ବ୍ୟବହାର କରିବା ବି ବେଆଇନ ହୁଏ। କିନ୍ତୁ ଭାଙ୍ଗ ଗୋଟେ ସ୍ୱତନ୍ତ୍ର ଗଛ ଅଛି, ଗୋଟେ କାନାବିସ୍ ପ୍ଲାଣ୍ଟର ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ମୁଁ ଆପଣଙ୍କୁ ବୁଝେଇକି କହିବାକୁ ଗଲେ, ଯେଭଳି ଧାନ ଗଛରେ ବାଳୁଙ୍ଗା ହୁଏ, ଠିକ ସେହିପରି ଏ ଗଞ୍ଜେଇ ଗଛରେ ଭାଙ୍ଗ ଗଛ ଗୋଟେ ବାଳୁଙ୍ଗା ଗଛ। ଏଇ ଭାଙ୍ଗ ଗଛରେ ଯେମିତି ଗଞ୍ଜେଇ ଗଛରେ ଫ୍ଲାୱାରିଂ ଟପରେ ଗଞ୍ଜେଇ ଫୁଲ ଯୋଉଟାକୁ ଗଞ୍ଜେଇ ବୋଲିକି ଧରାଯାଏ, ସେଭଳି ଗଞ୍ଜେଇ ଇଏ ଭାଙ୍ଗ ଗଛରେ ହୁଏ ନାହିଁ। ଭାଙ୍ଗ ଗୋଟିଏ ସ୍ୱତନ୍ତ୍ର ଗଛ, ସ୍ୱତନ୍ତ୍ର ଭେରାଇଟିର ଗଛ। ୟାର ବି ଯୋଉ ହେଲୁସିନେସନ ଯୋଉଟା ଆମେ କୁହାଯାଏ, ଯେମିତି ଗଞ୍ଜେଇର ହେଲୁସିନେସନ ହୁଏ, ସେଭଳି ଇଏ ଏକ ଉତ୍ତେଜକ ମାନସିକ ବ୍ୟବସ୍ଥାକୁ କରିଥାଏ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ଭାଙ୍ଗ ମିଳୁଛି ବା ଯେଉଁ ଯେଉଁ ସ୍ଥାନରେ ଭାଙ୍ଗ ଲୋକମାନେ ଖାଉଛନ୍ତି, ସେ କ୍ଷେତ୍ରରେ ଇଏ ପ୍ରାବଧାନ କଣ କହୁଛି, କଣ କଣ କଟକଣା ଆସିବ ଯେ ଯଦି ଭାଙ୍ଗ ମାଦକ ଦ୍ରବ୍ୟରେ ସାମିଲ ହୋଇଛି, ଯେମିତି ଜଣେ ଯଦି କୌଣସି ମାଦକ ଦ୍ରବ୍ୟ ବିକ୍ରି କରୁଛନ୍ତି ତ ତାଙ୍କୁ ଲାଇସେନ୍ସର ଆବଶ୍ୟକତା ପଡୁଛି, ଯଦି ଭାଙ୍ଗ ଯେକୌଣସି ବ୍ୟକ୍ତି ବିକ୍ରି କରୁଛନ୍ତି ସେ କ୍ଷେତ୍ରରେ କଣ କଣ କଟକଣା, କଣ କଣ ଆଇନ ଆସିବ?
ସେ ଦୃଷ୍ଟିରୁ ଦେଖନ୍ତୁ, ଭାଙ୍ଗ ବିକ୍ରି କରିବା ପାଇଁ ଲାଇସେନ୍ସର ଆବଶ୍ୟକତା ପଡ଼ୁଛି ଏବଂ ଓଡ଼ିଶାରେ ଅନେକ ଗୁଡ଼ିଏ ଭାଙ୍ଗ ଦୋକାନ ବି ଲାଇସେନ୍ସ ଦିଆଯାଇଛି। ଯଦି ଲାଇସେନ୍ସ ବିନା ଅନ୍ୟ କୋଉଠୁ କିଏ ଭାଙ୍ଗ କିଣେ ବା ଯଦି ଭାଙ୍ଗର କୋଉଠି କିଏ ଷ୍ଟୋରେଜ କରିଥାଏ, ତାହେଲେ ତାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ଧରିବ ଏବଂ ଆଇନ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ତେଣୁ ଏଇଟା ଗୋଟେ ବର୍ତ୍ତମାନ ରେଗୁଲେସନ ବା ନିୟନ୍ତ୍ରଣ ବ୍ୟବସ୍ଥା ଭିତରକୁ ଆସିଯାଇଛି, ଯାହାଦ୍ୱାରା ଯେ ଅବକାରୀ ବିଭାଗ ଯେମିତି ମଦ ଦୋକାନ ଲାଇସେନ୍ସ ଦଉଛି, ଠିକ୍ ସେହିପରି ଭାଙ୍ଗ ଦୋକାନର ଲାଇସେନ୍ସ ଦିଆଯିବ। ସେଠାରୁ ଯେଉଁମାନେ ଭାଙ୍ଗ ବ୍ୟବହାର କରୁଛନ୍ତି, ସେମାନେ ନେଇକି ତାକୁ ବ୍ୟବହାର କରିପାରିବେ। It will be control and regulated in the entire state. ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି।
ଶ୍ରୀଯୁକ୍ତ ନାୟକ, ଆମେ ଜାଣିଛେ ଭାଙ୍ଗ ବିଶେଷ ଭାବରେ ଗାଁ ଗହଳିରେ ଏବଂ ଯେଉଁ ସ୍ଥାନରେ ମିଳିଥାଏ, ଖୁଲମ ଖୁଲା ଲୋକମାନେ ବ୍ୟବହାର କରନ୍ତି, ୟା ଉପରେ କଣ୍ଟ୍ରୋଲ କେମିତି ଆସିବ?
କିନ୍ତୁ କାଳେ କୋର୍ଟ କଚେରୀରେ କୌଣସି ଦେଖନ୍ତୁ ଯେ ଭାଙ୍ଗ ବହୁତ ବର୍ତ୍ତମାନ ଆମର ପାରମ୍ପରିକ ବ୍ୟବସ୍ଥାରେ ବହୁତ ଶିବ ପୀଠରେ ବି ଭାଙ୍ଗ ବ୍ୟବହାର କରାଯାଏ, ଗାଁ ଗଣ୍ଡାରେ କରାଯାଏ, କିନ୍ତୁ ସେ ସବୁ ଭାଙ୍ଗ ଲାଇସେନ୍ସ ଦୋକାନରୁ ନେଇଥାନ୍ତି। ଆଉ ଯଦି କେହି ଲାଇସେନ୍ସ ଦୋକାନରୁ ନ ନେଇକି ବେଆଇନ ଭାବରେ ଅନ୍ୟ କୋଉଠୁ ତାକୁ ପ୍ରୋକ୍ୟୁରମେଣ୍ଟ କରୁଥାନ୍ତି ଏବଂ ବ୍ୟବହାର କରୁଥାନ୍ତି, ସେଠି ଅବକାରୀ ବିଭାଗ ତାର ଧରପଗଡ଼ କରିକି ତାକୁ ବନ୍ଦ କରିବ, ଯାହାଫଳରେ ମଦ ଏଇ ଯୋଉ ଆପଣଙ୍କର ଭାଙ୍ଗ ଲାଇସେନ୍ସ ଦେବା କାରଣରୁ କିଛି ବି ଏକ୍ସାଇଜ ରେଭିନ୍ୟୁ ଆସିବ। ଆଉ ଏଇଟା ଗୋଟେ ମାଦକ ଦ୍ରବ୍ୟ ହିସାବରେ ନିୟନ୍ତ୍ରିତ ବ୍ୟବସ୍ଥା ଭିତରେ ଓଡ଼ିଶାରେ ତାର ବିକ୍ରି ହେବ ଏବଂ ଉପଲବ୍ଧ ହେବ।
ଯେତେବେଳେ ଆମେ ଅନେକ ଖବର ଏମିତି ଦେଖିଛେ, ଯେତେବେଳେ ଏକର ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଏ, ପୋଲିସ ତରଫରୁ ବାରମ୍ବାର ଚେକିଂ କରାଯାଏ, ସେଇ କ୍ଷେତ୍ରରେ ଯୋଉ ଭାଙ୍ଗ ଯାହା ଆପଣ କହିଲେ, ଯଦି ତାକୁ କିଏ ଚାଷ କରିଥାଏ ତ ସେଇ କ୍ଷେତ୍ରରେ କିଭଳି ଭାବରେ ଚେକିଂ କରାଯିବ, ମନିଟରିଂ କେମିତି କରାଯିବ?
ଦେଖନ୍ତୁ, ଭାଙ୍ଗ ଗଛ ମୁଁ ଆପଣଙ୍କୁ କହିଲି, ଇଏ ଗଞ୍ଜେଇ ଗଛର ଗୋଟେ ବାଳୁଙ୍ଗା ଗଛ ଏବଂ ଇଏ ଏକ ସ୍ୱତନ୍ତ୍ର ଭେରାଇଟିର ଗଛ। ଇଏ ଚାଷ କରିବା ପାଇଁ କୌଣସି NDPS ଆକ୍ଟରେ ବାଧକତା ନାହିଁ। କିନ୍ତୁ ଗଞ୍ଜେଇ ଗଛ ବା ଗଞ୍ଜେଇ ଚାଷ କରିବା NDPS act 1985 central ଆଇନରେ ବେଆଇନ ଘୋଷଣା କରାଯାଇଛି, ଯୋଉଥିପାଇଁ ଗଞ୍ଜେଇ ଚାଷ ସାରା ଓଡ଼ିଶାରେ ଯୋଉଠି ଯୋଉଠି ହେଉଛି, ତାକୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ତାକୁ ବନ୍ଦ କରାଯାଉଛି ଏବଂ ତାକୁ ନଷ୍ଟ କରାଯାଉଛି ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରିକି ତାଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ ଫାଇଲ କରାଯାଉଛି। କିନ୍ତୁ ଭାଙ୍ଗ ଗଛ ଯେହେତୁ ଗଞ୍ଜେଇ ଗଛ ସହିତ ସମାନ ନୁହେଁ, ତେଣୁ ଭାଙ୍ଗ ଗଛ ଯଦି କେହି କରୁଥାଏ ତାହେଲେ ସେ କରିପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କ ଠାରୁ ଅନୁମତି ନେବ, ପରମିଶନ ନେବ ଏବଂ ସେ କରିବ ଏବଂ ହୋଲସେଲରେ ବି ଭାଙ୍ଗ ସପ୍ଲାଏ କରିବ, ଯୋଉଟାକି ରିଟେଲ ଲାଇସେନ୍ସ ମାଧ୍ୟମରେ ସରକାର ଭାଙ୍ଗ ରିଟେଲ ଲାଇସେନ୍ସ ଦେବେ, ସେଇ ଅନୁସାରେ ସେଟା ବିକ୍ରି କରାଯାଇପାରିବ ଆଉ ଲୋକମାନେ ତାକୁ ପାଇବେ। କଥା ହଉଛି, ଭାଙ୍ଗଟା ଗୋଟେ ନିୟନ୍ତ୍ରିତ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ପରିସର ଭିତରକୁ ଆସିକି ତାକୁ ବ୍ୟବସ୍ଥା କରାଯିବ। ଯଦି ବେଆଇନ ଭାବରେ ରିଟେଲ ଲାଇସେନ୍ସ ବ୍ୟତୀତ ଅନ୍ୟ କୋଉଠି ଯଦି କିଏ ବିକ୍ରି କରୁଥାଏ, ତାକୁ ଧରପଗଡ଼ କରାଯିବ ଏବଂ ଯଦି ବେଆଇନ ଭାବରେ କିଏ ଭାଙ୍ଗକୁ ଷ୍ଟୋରେଜ କରାଯାଉଥାଏ, ତାକୁ ଧରପଗଡ଼ କରାଯାଇକି ଆରେଷ୍ଟ କରାଯିବ। ଯଦି ବିନା ଅନୁମତିରେ କେହି ଭାଙ୍ଗ ଚାଷ କରୁଥିବ, ତାହେଲେ ବି ତାକୁ ଆରେଷ୍ଟ କରାଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଇଏ କଣ ଏତେ ସହଜ ହେବ କି?
ଏକ୍ସାଇଜ ଲର ନିୟନ୍ତ୍ରିତ ବ୍ୟବସ୍ଥା ଭିତରେ
ଲିକର ସପ୍ ମାନଙ୍କରେ ଆମେ ଲାଇସେନ୍ସ କଥା ଦେଖିଛେ, ବିନା ଲାଇସେନ୍ସରେ କୌଣସି ବି ମଦ ଦୋକାନୀ ବା ଲିକର ସେମାନେ ଲିକର ସପ୍ରେ ମଦ ବିକ୍ରି କରିପାରିବେ ନାହିଁ। କିନ୍ତୁ ଭାଙ୍ଗ ବିକ୍ରି କରିବାରେ ଇଏ ଯୋଉ ନିୟମ ରହିଛି, ଇଏ ପରବର୍ତ୍ତୀ ସମୟରେ କଣ ଏତେ ସହଜ ହେବ ଲୋକମାନଙ୍କୁ ଏ ବାବଦରେ ଜଣାଇବା ଏବଂ ଯଦି ସେମାନେ ବିକ୍ରି କରୁଛନ୍ତି କାର୍ଯ୍ୟାନୁଷ୍ଠାନ ନେବା, ସେମାନଙ୍କୁ ଏ ଆଇନ ଏ ପ୍ରାବଧାନ ବାବଦରେ ଜଣାଇବା?
ନା, ଦେଖନ୍ତୁ, କୌଣସି ଜିନିଷ ସହଜ ନୁହେଁ। କଥା ହେଉଛି, ଏକ୍ସାଇଜ ଡିପାର୍ଟମେଣ୍ଟର ଯେଉଁ ଷ୍ଟ୍ରେନ୍ଥ ଅଛି, ସେ ଷ୍ଟ୍ରେନ୍ଥ ଅନୁସାରେ ଇଏ ଟିକେ କଷ୍ଟକର ହେବ। କିନ୍ତୁ ଆପଣ ଜାଣିଛନ୍ତି, ଏକ୍ସାଇଜ ଆକ୍ଟ ଅନୁସାରେ ପୋଲିସ ଡିପାର୍ଟମେଣ୍ଟକୁ ବି ଦାୟିତ୍ୱ ଦିଆଯାଇଛି। ଯେଭଳି ଏକ୍ସାଇଜ ଅଫିସରର କ୍ଷମତା ଅଛି, ସେଭଳି ପୋଲିସ ଅଫିସରରେ କ୍ଷମତା ଅଛି। ତେଣୁ ଉଭୟ ପୋଲିସ ଏବଂ ଏକ୍ସାଇଜ ଦୁଇଟି ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି କାର୍ଯ୍ୟ ଠିକ ଭାବରେ କରିବେ, ନିଶ୍ଚିତ ରୂପେ ୟାକୁ ନିୟନ୍ତ୍ରଣ କରିପାରିବେ ଏବଂ ଭାଙ୍ଗ ଦ୍ୱାରା ବି କିଛି ଏକ୍ସାଇଜ ରେଭିନ୍ୟୁ ବି ଆସିବ। ଏତଦ୍ ବ୍ୟତୀତ ଭାଙ୍ଗର
ଶ୍ରୀଯୁକ୍ତ ନାୟକ, ଶେଷ ପ୍ରଶ୍ନ, ଅବକାରୀ କମିଶନର ହିସାବରେ ଭାଙ୍ଗକୁ ମାଦକ ଦ୍ରବ୍ୟ ହିସାବରେ ସାମିଲ କରିବା, ୟାର ଆବଶ୍ୟକତା ଆପଣ କେତେ ଦେଖୁଛନ୍ତି?
ଯେତେ ଫିଲ୍ ଯେତେବେଳେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଇଏ ଏକ ନୂତନତ୍ୱ ନୁହେଁ। ଆଗରୁ ଇଏ ମାଦକ ଦ୍ରବ୍ୟ ଥିଲା। Bihar and Odisha Excise Act 1915 ଅଧୀନରେ ଥିଲା। ଯେହେତୁ ଏଟା ରୁଲରେ ବି ଅଛି, 2017 ଏକ୍ସାଇଜ ରୁଲରେ, କିନ୍ତୁ ଯେହେତୁ ନୂଆ ଲ ହେଲା ଆମ ଓଡ଼ିଶାରେ, ଓଡ଼ିଶା ଏକ୍ସାଇଜ ଆକ୍ଟ 2008 ନୂଆ ଆକ୍ଟ ହେଲା ପରେ ଏଭଳି ନୋଟିଫିକେସନ ଯେହେତୁ ବାଇ ମିଷ୍ଟେକ୍ ରହିଯାଇଥିଲା, ହେଇନଥିଲା, ବର୍ତ୍ତମାନ ତାକୁ ବାଇ ୱେ ଅଫ କ୍ଲାରିଫିକେସନ ୟା ଦେହରେ ନୂତନତ୍ୱ କିଛି ନାହିଁ।
ଶ୍ରୀଯୁକ୍ତ ନାୟକ। ଓକେ, ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ।